ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ସଦାପ୍ରଭୁଙ୍କର ପ୍ରଶଂସା ହେଉ। Hallelujah, hallelujah, hallelujah. Praise the Lord, praise the Lord, praise the Lord. ଆଜି ଆମେ ସମସ୍ତେ ଲୂକଙ୍କ ଅନୁଯାୟୀ ପୁଣ୍ୟ ସୁସମାଚାରରୁ ଅଧ୍ୟାୟ 1 ପଦ ସଂଖ୍ୟା 57ରୁ 66 ଏବଂ ପଦ 81କୁ ଆମେ ପଢ଼ି ଶୁଣିବା। ଏଲିଜାବେତଙ୍କ ପ୍ରସବ କାଳ ଉପସ୍ଥିତ ହୁଅନ୍ତେ ସେ ଏକ ପୁତ୍ର ସନ୍ତାନ ପ୍ରସବ କଲେ। ପ୍ରଭୁ ତାଙ୍କ ପ୍ରତି ମହାଦୟା ପ୍ରକାଶ କରିଛନ୍ତି ଶୁଣି ପଡ଼ୋଶୀ ତଥା ଆତ୍ମୀୟମାନେ ଆସି ତାହାଙ୍କ ଆନନ୍ଦରେ ସହଭାଗୀ ହେଲେ। ଅଷ୍ଟମ ଦିନରେ ସେମାନେ ଶିଶୁକୁ ସୁନ୍ନତ କରିବାକୁ ଆସିଲେ। ଶିଶୁର ପିତାଙ୍କ ନାମ ଅନୁସାରେ ସେମାନେ ତା ନାମ ଜିଖରିୟ ଦେବାକୁ ଚାହୁଁଥିଲେ। କିନ୍ତୁ ଶିଶୁର ମାତା କହିଲେ, ନା, ତାର ନାମ ଯୋହନ ହେବ। ସେମାନେ ତାହାଙ୍କୁ କହିଲେ, ତୁମ ବଂଶର ଆତ୍ମୀୟ ସ୍ୱଜନଙ୍କ ମଧ୍ୟରେ ତ କାହାରି ଏ ନାମ ନାହିଁ। ତାପରେ ସେମାନେ ଜିଖରିୟଙ୍କୁ ଇଙ୍ଗିତ କରି ପଚାରିଲେ ଯେ ସେ ଶିଶୁଟିକୁ କେଉଁ ନାମ ଦେବାକୁ ଚାହୁଁଛନ୍ତି। ତହୁଁ ସେ ଏକ ଲିଖନ ଫଳକ ମାଗି ଲେଖିଲେ, ତାର ନାମ ଯୋହନ। ଏଥିରେ ସମସ୍ତେ ଆଚମ୍ବିତ ହେଲେ। ତତ୍କ୍ଷଣାତ୍ ତାଙ୍କ ମୁଖ ଖୋଲିଗଲା ଓ ତାହାଙ୍କର ଜିହ୍ୱା ବନ୍ଧନ ମୁକ୍ତ ହେଲା ଏବଂ ସେ ଈଶ୍ୱରଙ୍କର ସ୍ତୁତିଗାନ କରି କଥା କହିବାକୁ ଲାଗିଲେ। ଏଥିରେ ସେମାନଙ୍କର ସମସ୍ତ ପଡ଼ୋଶୀ ଭୟଭୀତ ହେଲେ ଏବଂ ଜୁଦିଆର ସମଗ୍ର ପାର୍ବତ୍ୟ ଅଞ୍ଚଳରେ ଏହି ଘଟଣା ଆଲୋଚନାର ବିଷୟ ହେଲା। ଯେଉଁମାନେ ଏହା ଶୁଣିଲେ, ସେମାନେ ମନେ ମନେ ଭାବିବାକୁ ଲାଗିଲେ, ଏହି ଶିଶୁଟି ତେବେ ଭବିଷ୍ୟତରେ କ'ଣ ନ ହେବ? କାରଣ ପ୍ରଭୁଙ୍କ ହସ୍ତ ତା ଉପରେ ଥିଲା। ଶିଶୁଟି ବୁଦ୍ଧିପ୍ରାପ୍ତ ହୋଇ ଆତ୍ମାରେ ବଳବନ୍ତ ହେଲା ଓ ଇସ୍ରାଏଲ ଜନତା ମଧ୍ୟରେ ନିଜକୁ ପ୍ରକାଶ କରିବା ପର୍ଯ୍ୟନ୍ତ ମରୁ ପ୍ରାନ୍ତରରେ ବାସ କଲା। ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ହେଉଛି ଯୋହନ ଦୀକ୍ଷାଗୁରୁଙ୍କର ଜନ୍ମ ଦିବସ। କାଥଲିକ ମଣ୍ଡଳୀରେ ଆମ ପାଇଁ ଏହି ଜନ୍ମ ଦିବସକୁ ପାଳନ କରିବା ପାଇଁ ଆଜି ଆମମାନଙ୍କୁ ସୁଯୋଗ ଦେଇଛନ୍ତି। ଆଜି ଆମେ ଦୀକ୍ଷାଗୁରୁ ଯୋହନଙ୍କର ଜନ୍ମ ବିଷୟରେ ଏହି ସୁସମାଚାର ଆମେ ଶୁଣିପାରୁଅଛୁ। ସତରେ ଯୋହନ ବାପ୍ତିସ୍ମଙ୍କର ଜନ୍ମ ଅତି ଅଦ୍ଭୁତ ଭାବରେ ହେଲା। ତାଙ୍କର ବାପା ମା ଜିଖରିୟ ଏବଂ ଏଲିଜାବେଥ ମଧ୍ୟ ବୟସ୍କ ପ୍ରାପ୍ତ ହୋଇଯାଇଥିଲେ ଏବଂ ସେମାନଙ୍କର କୌଣସି ସନ୍ତାନ ହେଉନଥିଲା। ସେମାନେ ମଧ୍ୟ ସମସ୍ତଙ୍କ ପରି ଈଶ୍ୱରଙ୍କଠାରେ ବିଶ୍ୱସ୍ତ ଭାବରେ ସେମାନେ ପ୍ରାର୍ଥନାରତ ରହୁଥିଲେ। ଆଉ ସେହି ସମୟରେ ପ୍ରିୟ ଭାଇ ଭଉଣୀମାନେ, ଯଦି ସନ୍ତାନ ନ ହୁଏ ତାହେଲେ ପରିବାରରେ ସମସ୍ତେ ଦୁଃଖ ପ୍ରକାଶ କରୁଥିଲେ, କାହିଁକି ସେହି ପରିବାର ଅପମାନିତ ହୋଇଅଛି ବୋଲି ବିଶ୍ୱାସ କରୁଥିଲେ, ଈଶ୍ୱରଙ୍କ ଠାରୁ ଅଭିଶାପ ପ୍ରାପ୍ତ ହୋଇଅଛି ବୋଲି ସେମାନେ ବିଶ୍ୱାସ କରୁଥିଲେ। ତେଣୁ ଜିଖରିୟ ଏବଂ ଏଲିଜାବେଥ ଦୁଃଖରେ କାଳାତିପାତ କରୁଥିଲେ, କିନ୍ତୁ ସେମାନେ ବିଶ୍ୱାସ ହରାଇ ନଥିଲେ, ଈଶ୍ୱରଙ୍କଠାରେ ସଦାସର୍ବଦା ପ୍ରାର୍ଥନା କରୁଥିଲେ। ତେଣୁ ଜିଖରିୟଙ୍କ ପାଳି ଯେତେବେଳେ ଯାଜକ ହିସାବରେ ମନ୍ଦିରରେ ପୂଜାର୍ଚ୍ଚନା ପାଇଁ ପଡ଼ିଲା, ସେ ପୂଜାର୍ଚ୍ଚନା ଗଲାବେଳେ ସ୍ୱର୍ଗର ଦେବଦୂତ ଆସି ତାହାଙ୍କୁ ଏହି ସୁସମ୍ବାଦ ଜଣାଇଲେ କି ସେମାନେ ଗୋଟିଏ ପୁତ୍ର ସନ୍ତାନକୁ ପାଉଛନ୍ତି। ପ୍ରିୟ ଭାଇ ଓ ଭଉଣୀମାନେ, ଏଥିରେ ବିଶ୍ୱାସ ନ କରିବାରୁ ଜିଖରିୟ ମୂକ ହୋଇଯାଇଥିଲେ। ଆଉ ଆଜି ଏହି ସୁସମାଚାରରେ କିପରି ଯୋହନଙ୍କର ଜନ୍ମ ହେଲା ତାର ବିବରଣୀ ଆମେ ସଂକ୍ଷିପ୍ତ ଭାବରେ ଶୁଣିବାକୁ ପାଉଛୁ। ଏଲିଜାବେତଙ୍କର ପ୍ରସବ କାଳ ହେଲାରୁ ସେ ପୁତ୍ର ସନ୍ତାନକୁ ଜନ୍ମ ଦେଲେ। ପାଲେଷ୍ଟାଇନରେ ପୁତ୍ର ସନ୍ତାନ ହେବା ଅର୍ଥ ଗୋଟିଏ ଖୁସିର ଲହରୀ ଖେଳି ଯାଉଥିଲା। ସେମାନେ ସବୁବେଳେ ଆମ ଭାରତୀୟମାନଙ୍କ ପରି ପୁତ୍ର ସନ୍ତାନମାନଙ୍କୁ ଆଶା କରୁଥିଲେ। ଏହା ଖାଲି ଏବେର ଘଟଣା ନୁହେଁ, ଏତେ ବର୍ଷର ଘଟଣା। ସେହି ସମୟରେ ମଧ୍ୟ ଇସ୍ରାଏଲର ଯିହୁଦୀ ବଂଶ ସେମାନେ ପୁତ୍ର ସନ୍ତାନମାନଙ୍କୁ ଆଶା କରୁଥିଲେ। ଆଉ ସେମାନେ ଏହିପରି ବ୍ୟାଖ୍ୟା କରୁଥିଲେ, କ'ଣ? ପୁତ୍ର ସନ୍ତାନ ହେଲେ ଖୁସିର ଲହରୀ ଏବଂ ଯଦି ଝିଅ ପିଲା ହୁଏ ତାହେଲେ ଦୁଃଖର ଲହରୀ। ହେଲେ ସେହି ସମୟରେ କ'ଣ କରୁଥିଲେ ସେମାନେ? ଘୋଷଣା କରାଯାଉଥିଲା ସନ୍ତାନ ଆସିବାର ପ୍ରସବ ସମୟର ଆରମ୍ଭ ହେଉଅଛି। ହେଲେ ସେ ଇଲାକାର ସମସ୍ତ ମ୍ୟୁଜିସିଆନ୍ ମାନେ, ସଙ୍ଗୀତଜ୍ଞମାନେ ଏକାଠି ହେଉଥିଲେ ଆଉ ନାଚିବା ଦଳ ମଧ୍ୟ ଏକାଠି ହେଉଥିଲେ। ଆଉ ଯେତେବେଳେ ଶୁଣିବାକୁ ପାଇବେ ସେ ପୁଅ ପିଲା ହେଇଅଛି, ତାହେଲେ ଏମାନେ ଖୁସିରେ ଗୀତ ଗାଇବା ଆରମ୍ଭ କରୁଥିଲେ ଏବଂ ନାଚୁଥିଲେ।
କିନ୍ତୁ ଯଦି ସେମାନେ ଶୁଣିବାକୁ ପାଉଛନ୍ତି ଝିଅ ପିଲା ହୋଇଅଛି, ତାହେଲେ ସେମାନେ ଦୁଃଖରେ ପୁଣି ପୁଣି ନିଜ ଜାଗାକୁ ଫେରୁଥିଲେ। ତାହେଲେ ଏଲିଜାବେଥ ଏବଂ ଜିଖରିୟଙ୍କ ପରିବାରରେ ଏଟା ଗୋଟିଏ ଡବଲ ଜୟ। କେମିତି? ପ୍ରଥମତଃ ତାଙ୍କର ସନ୍ତାନ ନଥିଲା, ଏବେ ସନ୍ତାନ ହେବାର ସମୟ ଆସିଛି, ତାମାନେ ସେଇଟା ଗୋଟିଏ ଖୁସି। ଆଉ ଗୋଟିଏ କ'ଣ ଖୁସି ନା ସେମାନେ ପୁଅ ପିଲା ପାଉଛନ୍ତି, ସେଇଟା ଆଉ ଗୋଟିଏ ଖୁସି ସେମାନଙ୍କର। ତେଣୁକରି ଡବଲ ଜୟ। ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଏଥିରୁ ଆମମାନଙ୍କୁ ଶିକ୍ଷା ପାଇବା ଉଚିତ ଯେ ଆଜି ମଧ୍ୟ ଆମ୍ଭେମାନେ ସେହି ଆଶାରେ ରହୁଅଛୁ। କିନ୍ତୁ ଏହି ଆଧୁନିକ ଯୁଗରେ ଆମ୍ଭେମାନେ ପୁରାପୁରି ଜାଣିଅଛୁ, ଆମ୍ଭମାନଙ୍କର ଧର୍ମଗ୍ରନ୍ଥରୁ ମଧ୍ୟ ନୂତନ ନିୟମ ପର୍ଯ୍ୟନ୍ତ ଆମେ ପୁରାପୁରି ଜାଣିଅଛୁ, ପୁଅ ପିଲା ହୁଅନ୍ତୁ ନା ଝିଅ ପିଲା ହୁଅନ୍ତୁ, ଜନ୍ମଦାତା ହେଉଛନ୍ତି ସେହି ପିତା ପରମେଶ୍ୱର। ସେ ହିଁ ଜୀବନକୁ ଏହି ଧରା ପୃଥିବୀରେ ପଠାଇଥାନ୍ତି। ଆମର ବାପା ମା ସେହି ଈଶ୍ୱରଙ୍କ ସହିତ ସହଯୋଗ କରି ସେମାନେ ଈଶ୍ୱରଙ୍କର ଯୋଜନାକୁ ପରିପୂର୍ଣ୍ଣ କରୁଅଛନ୍ତି। ତେଣୁ ପୁଅ ପିଲା ହେଲେ ମଧ୍ୟ ଝିଅ ପିଲା ହେଲେ ମଧ୍ୟ ଈଶ୍ୱରଙ୍କୁ ଧନ୍ୟବାଦ ଦେଇ ଆମେ ସମସ୍ତେ ଖୁସିରେ ନାଚି ଉଠିବା କି ଆମ ଗହଣରେ ଗୋଟିଏ ନୂଆ ଜୀବନ ଈଶ୍ୱର ଦାନ ଦେଉଅଛନ୍ତି। ଆଜିର ସୁସମାଚାରରେ ଆମେ ଦେଖିବା, ସେମାନେ ନିଜ ପିଲାକୁ ଯୋହନ ନାମ ଦେଉଛନ୍ତି ଅଷ୍ଟମ ଦିନରେ ସୁନ୍ନତ କରି। ଇସ୍ରାଏଲ ଜାତିରେ ପୁଅ ପିଲାମାନେ ଅଷ୍ଟମ ଦିନରେ ସୁନ୍ନତ ହୋଇଥାନ୍ତି। ଏହି ସମୟରେ ସେମାନେ ଯୋହନ ନାମ ତାଙ୍କୁ ଦେଇଛନ୍ତି, ଆଉ ସେମାନେ ସେହି ନାମ ସେହି ଗାବ୍ରିଏଲ ଦୂତ ପାଖରୁ ପାଇଛନ୍ତି। ତାହା ଆମେ ଦେଖିବାକୁ ପାଇପାରିବା ଲୂକଲିଖିତ ସମାଚାର 1 ଅଧ୍ୟାୟ 13 ପଦରେ। ଗାବ୍ରିଏଲ ନିଜେ ତାଙ୍କର ପିଲାଙ୍କୁ ସେ ନାମ ଦେଇଅଛନ୍ତି ଯୋହନ। ତାର ଅର୍ଥ ଯୋହନ ସ୍ୱର୍ଗର ନାମ ଅଟେ। ପ୍ରିୟ ଭାଇ ଓ ଭଉଣୀମାନେ, ଯୋହନ ହେଉଛି ସର୍ଟ ଫର୍ମ, ତାର ଫୁଲ୍ ଫର୍ମ ହେଉଛି ଜେହୋହାନ୍ନାନ। ଯୋହନ ହେଉଛି ସର୍ଟ ଫର୍ମ ଆଉ ତାର ଫୁଲ୍ ଫର୍ମ ହେଉଛି ଜେହୋହାନ୍ନାନ। ଯିହୁଦୀମାନଙ୍କର ଏପରି ପ୍ରତ୍ୟେକ ନାମ ଡେସ୍କ୍ରିପ୍ଟିଭ୍, ତାର ଅର୍ଥ ବର୍ଣ୍ଣନାତ୍ମକ। ତାଙ୍କର ପ୍ରତ୍ୟେକ ନାମରେ କିଛି ନା କିଛି ବ୍ୟାଖ୍ୟା ରହିଛି, କିଛି ନା କିଛି ସେମାନେ ବର୍ଣ୍ଣନାତ୍ମକର ଗୋଟିଏ ଉତ୍ସ ରହିଅଛି। ହେଲେ ସେହିପରି ନାମ ସେମାନେ ଦେଉଥିଲେ। ତେଣୁକରି ସେ ନାମକୁ ସେମାନେ କହନ୍ତି ଡେସ୍କ୍ରିପ୍ଟିଭ୍ ନେମ୍, ତାମାନେ ବର୍ଣ୍ଣନାତ୍ମକ ନାମ। ହେଲେ ସେହିପରି ଯୋହନଙ୍କ ନାମ ମଧ୍ୟ ବର୍ଣ୍ଣନାତ୍ମକ। ଖାଲି ଯୋହନଙ୍କ ନାହିଁ, ତାଙ୍କର ମା ଏଲିଜାବେଥଙ୍କର ମଧ୍ୟ। ତାଙ୍କର ମାଙ୍କ ନାମ ଏଲିଜାବେଥ ଆମ୍ଭେମାନେ ପାଇପାରିବା ବହିର୍ଗମନ ପୁସ୍ତକ 6 ଅଧ୍ୟାୟ 29 ପଦରେ। ସେଠାରେ ଏପରି ନାମ ଲେଖା ହେଇଛି ଏଲିସେବା। ପ୍ରକୃତରେ ଏହା ହେଉଛି ହିବ୍ରୁ ଶବ୍ଦ, ତାହାକୁ ଆମେ ଗ୍ରୀକରେ କହିଲେ ଏଲିଜାବେଥ କହୁଛୁ। ହିବ୍ରୁରେ ତାହା ଏଲିସେବା ଆଉ ଗ୍ରୀକରେ ତାହା ଏଲିଜାବେଥ। ହେଲେ ତାକୁ ଆମେ ପାଇପାରିବା ବହିର୍ଗମନ ପୁସ୍ତକ 6 ଅଧ୍ୟାୟ 29 ପଦରେ। ସେଠାରେ ଏଲିସେବା ହେଉଛନ୍ତି ଆରୋଣଙ୍କର ପତ୍ନୀ। ଏଲିର ଅର୍ଥ ହେଉଛି ଈଶ୍ୱର ବା ୟାହୱେ, ସେବା ହେଉଛି ଶପଥ, ତାମାନେ ଈଶ୍ୱର ହେଉଛନ୍ତି ମୋର ଶପଥ। ଏଇଟା ଏଲିଜାବେଥର ଅର୍ଥ। ସେହିପରି ଆମ୍ଭେମାନେ ଜାଖାରିଆଙ୍କ ନାମ ମଧ୍ୟ ପାଇପାରିବା। ପୁରାତନ ନିୟମରେ ଗୋଟିଏ ପୁସ୍ତକ ଜାଖାରିଆ ପୁସ୍ତକ ଅଛି, ତାହା ମଧ୍ୟ ଗୋଟିଏ ହିବ୍ରୁ ଶବ୍ଦ। ଏହିପରି ଜାଖାରିଆଙ୍କ ମଧ୍ୟ ଗୋଟିଏ ଡେସ୍କ୍ରିପ୍ଟିଭ୍ ନାମ ଅଛି, ବର୍ଣ୍ଣନାତ୍ମକ ନାମ ଜାଖାରିଆ, ତାହା ମଧ୍ୟ ଗୋଟିଏ ହିବ୍ରୁ ଶବ୍ଦ। ଜାଖାର ହେଉଛି ମନେ ପକାଇବା ଏବଂ ୟାୱା, ଜାଖାରିଆ ମାନେ ଜାଖାର ମନେ ପକାଇବା ଆଉ ୟାୱେ ଜାବେ, ତାର ଅର୍ଥ ହେଉଛି ଈଶ୍ୱର, ତାମାନେ ଈଶ୍ୱର ମନେ ପକାନ୍ତି। ଏହିପରି ସମସ୍ତ ନାମର ଗୋଟିଏ ବର୍ଣ୍ଣନାତ୍ମକ ଉତ୍ସ ଅଛି। ସେହିପରି ଯୋହନ ହେଉଛି ସର୍ଟ ଫର୍ମ, ତାଙ୍କର ଫୁଲ୍ ଫର୍ମ ହେଉଛି ଜେହୋହାନାନ। ତାର ମଧ୍ୟ ଗୋଟିଏ ମାନେ ଅଛି। ତାର ଅର୍ଥ ହେଉଛି ଜେହୋବାସ୍ ଗିଫ୍ଟ, ତାର ଅର୍ଥ ଜାବେଙ୍କର ଉପହାର। ଏହିପରି ଭାବରେ ଯୋହନଙ୍କର ଜନ୍ମଦିନରେ ତାଙ୍କୁ ନାମ ଦିଆଯାଇଥିଲା। ତାଙ୍କୁ ନାମ ଦେବା କ୍ଷଣି ଜେଖରିୟଙ୍କର ମୁଖ ଖୋଲିଗଲା, ମୁଖର ବନ୍ଧନ ଖୋଲିଗଲା, ଜିହ୍ୱାର ବନ୍ଧନ ଖୋଲିଗଲା ଏବଂ ଈଶ୍ୱରଙ୍କୁ ପ୍ରଶଂସା କରି କଥା କହିବାକୁ ଆରମ୍ଭ କଲେ। ତାହା ଦେଖି ସମସ୍ତେ ଆଶ୍ଚର୍ଯ୍ୟାନ୍ୱିତ ହେଲେ ଏବଂ କହିଲେ, ଭବିଷ୍ୟତରେ ଏ ପିଲା କ'ଣ ନ ହେବ? ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ଜାଣିଛୁ ଭବିଷ୍ୟତରେ ଏ ଯୋହନ କ'ଣ ହୋଇଅଛି, ଈଶ୍ୱରଙ୍କର ଅଗ୍ରଦୂତ। Praise the Lord, hallelujah. ସେ ଭବିଷ୍ୟତରେ ଈଶ୍ୱରଙ୍କର ଅଗ୍ରଦୂତ ହେଲେ। ତେଣୁକରି ଆମ୍ଭେମାନେ ଜାଣିଅଛୁ ଯିହୁଦୀ ବଂଶରେ ସେମାନେ ମସିହଙ୍କୁ ପାଇବା ପାଇଁ ଅପେକ୍ଷାରେ ଥିଲେ। ତାହା ଆମେ ଦେଖିପାରିବା ମାଲାକିଙ୍କ ଗ୍ରନ୍ଥ 4 ଅଧ୍ୟାୟ 5 ପଦରେ। ସେମାନେ ମସିହଙ୍କୁ ପାଇବା ପାଇଁ ଅପେକ୍ଷାରେ ଥିଲେ ଏବଂ ଜେଖରିୟ ଭଲ ଭାବେ ଜାଣିଥିଲେ କି ମସିହଙ୍କର ଆଗମନ ପୂର୍ବରୁ ପ୍ରବକ୍ତା ଏଲିଜା ପୁଣି ଥରେ ଫେରି ଆସିବେ, ତାହା ଆମେ ସେଥିରେ ପଢ଼ିବାକୁ ପାଉଛୁ ମାଲାକି 4 ଅଧ୍ୟାୟ 5 ପଦରେ। ଯୋହନଙ୍କର ଜନ୍ମ ପରେ ଜିଖରିୟଙ୍କର ଏପରି ବିଶ୍ୱାସ ହେଲା ଯେ ଏହି ଯୋହନ ହେଉଛନ୍ତି ସେହି ମସିହଙ୍କର ଅଗ୍ରଦୂତ। ତେଣୁକରି ଜିଖରିୟ ଈଶ୍ୱରଙ୍କର ସ୍ତୁତି ବନ୍ଦନା ପ୍ରଶଂସା କରିବାକୁ ଲାଗୁଛନ୍ତି। ପ୍ରିୟ ଭାଇ ଓ ଭଉଣୀମାନେ, ସେଥିରେ ଆମେ ଏହି କେତେ ଗୁଡ଼ିଏ ଉକ୍ତି ପାଇପାରିବା। ପ୍ରଥମେ, ଏଥିରେ ପ୍ରସ୍ତୁତିର ଗୋଟିଏ କାରଣ ରହିଛି। ଜିଖରିୟ ଏବଂ ଏଲିଜାବେଥ ପ୍ରାରମ୍ଭରୁ ସେମାନେ ରେଡ଼ି ଥିଲେ, ପ୍ରସ୍ତୁତ ହୋଇ ରହିଥିଲେ କେତେବେଳେ ଈଶ୍ୱର ସେମାନଙ୍କୁ ଆଶୀର୍ବାଦ କରିବେ ଗୋଟିଏ ପୁତ୍ର ସନ୍ତାନ ଦେଇ। ପ୍ରସ୍ତୁତି କରୁଥିଲେ ପ୍ରାର୍ଥନା ମାଧ୍ୟମରେ, ଉଜାଗର ରହି, ସଦାବେଳେ ଈଶ୍ୱରଙ୍କଠାରେ ବିଶ୍ୱାସ ରହି। ତାହେଲେ ଏଥିରେ ଆମେ ଦେଖିପାରିବା ମସିହଙ୍କୁ ପାଇବା ପାଇଁ ଗୋଟିଏ ପ୍ରସ୍ତୁତିର କାରଣ ରହିଛି। ଦ୍ୱିତୀୟରେ, ଏଥିରେ ଗୋଟିଏ ଜ୍ଞାନର ଉଦୟ ହେଉଛି। କ'ଣ ଜ୍ଞାନ? ସେହି ସମୟରେ ଲୋକମାନେ ତାଙ୍କ ବୁଦ୍ଧି ଜ୍ଞାନ ଅନୁସାରେ ଈଶ୍ୱରଙ୍କୁ ଆକ୍ଷେପ କରୁଥିଲେ। କେମିତି? ଗ୍ରୀକମାନେ କହୁଥିଲେ ପାସନଲେସ୍ ଗଡ୍, ମାନେ ଦୟା ନଥିବା, ସ୍ନେହପ୍ରେମ ନଥିବା ଈଶ୍ୱର। ସେହିପରି ଯିହୁଦୀ ଲୋକମାନେ ଈଶ୍ୱରଙ୍କୁ ଡିମାଣ୍ଡିଂ ଗଡ୍ ବୋଲି ବିଶ୍ୱାସ କରୁଥିଲେ। ତାମାନେ ଈଶ୍ୱର ସଦାବେଳେ ସଦାବେଳେ ଡିମାଣ୍ଡ କରନ୍ତି ଆମ ପାଖରୁ। ଆଉ ପାନିସିଂ ଗଡ୍, ତାମାନେ କ'ଣ ହେଲେ ଦୋଷ ଦୁର୍ବଳତା ଦେଖିଲେ ଈଶ୍ୱର ଆମମାନଙ୍କୁ ଦଣ୍ଡ ବିଧାନ କରିବେ, ଏହିପରି ଗୋଟିଏ ବିଶ୍ୱାସର ଥିଲା। କିନ୍ତୁ ଯୀଶୁ ଆସିଲା ପରେ ସେ ଜ୍ଞାନକୁ ସେ ବଦଳାଇ ଦେଲେ। ଯିହୁଦୀମାନେ ଯେଉଁମାନେ ଯୀଶୁଙ୍କଠାରେ ବିଶ୍ୱାସ କଲେ, ସେମାନେ କହିଲେ ଈଶ୍ୱର ହେଉଛନ୍ତି ଦୟାଳୁ ପିତା ପରମେଶ୍ୱର। ଆଉ ଶେଷରେ ନୂତନ ନିୟମରେ ପୁରାପୁରି ଈଶ୍ୱର ହେଉଛନ୍ତି ପ୍ରେମ। ସେମାନେ ଈଶ୍ୱରଙ୍କର ମୁହଁକୁ ଯୀଶୁଖ୍ରୀଷ୍ଟଙ୍କଠାରେ ଦେଖିବାକୁ ପାଇଲେ। ତୃତୀୟରେ, ଏଥିରେ ଆମେ ପାପର ପରିହାରର ଗୋଟିଏ କାରଣ ଦେଖିବାକୁ ପାଉଛୁ, ପାପ କ୍ଷମାର ଗୋଟିଏ ଗୁଣ ଦେଖିବାକୁ ପାଉଛୁ। ମସିହ ଆସିଲା ପରେ ସମସ୍ତ ଜଗତର ପାପକୁ ସେ କ୍ଷମା କଲେ ଏବଂ ସମସ୍ତ ପାପକୁ କ୍ରୁଶରେ ବହି କାଲବାରୀ ପାହାଡ଼ ପର୍ବତରେ ସେ ନିଜକୁ ହତ ହେଲେ। ଆମର ସମସ୍ତ ଜଗତର ପାପକୁ ସେ କ୍ଷମା କଲେ। ଚତୁର୍ଥରେ, ଏଥିରେ ଆମେ ଦେଖିପାରିବା ଶାନ୍ତିର ବାତାବରଣ ଗୋଟିଏ ସୃଷ୍ଟି ହେଉଅଛି। ଯୀଶୁଖ୍ରୀଷ୍ଟ ଆସିଲା ପରେ ସମସ୍ତଙ୍କୁ ସେ ଶାନ୍ତି ପ୍ରଦାନ କଲେ। ଶାନ୍ତିର କଥା ନୁହେଁ କି ଆମେ ଦୁଃଖ ଯନ୍ତ୍ରଣାରୁ ଆମେ ବଞ୍ଚିତ ଅଛୁ। ଶାନ୍ତିର କଥା ନୁହେଁ କି ଆମେ ଝଗଡ଼ାଝାଟିରୁ ବଞ୍ଚିତ ଅଛୁ। ଏଥିରେ ଶାନ୍ତିର ଅର୍ଥ ହେଉଛି ଈଶ୍ୱରଙ୍କର ଅନୁଗ୍ରହର ପୁରାପୁରି ଜଣେ ପାତ୍ର ଏବଂ ପାତ୍ରୀ ହେଉଅଛୁ। ତାହା ଶାନ୍ତିର କାରଣ ହେଉଛି ଈଶ୍ୱର ସଦାସର୍ବଦା ଆମ ସହିତ ବାସ କରୁଛନ୍ତି। ତେଣୁକରି ସେ ସମସ୍ତଙ୍କୁ ସାଲୋମ, ଶାନ୍ତି ପ୍ରଦାନ କଲେ। ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ଏହି ସୁସମାଚାରରୁ ଆମ୍ଭେମାନେ ଏହିପରି ଭାବରେ ଶିକ୍ଷା ପାଇବା, ଯେମିତି ଆମେ ଈଶ୍ୱରଙ୍କଠାରେ ବିଶ୍ୱାସ କରିବା। ଯୋହନ ଅଗ୍ରଦୂତ ହେବା ପରି ଆମେ ମଧ୍ୟ ସୁସମାଚାରର ଗୋଟିଏ ଗୋଟିଏ ଅଗ୍ରଦୂତ ହେବା ଏବଂ ମସିହଙ୍କୁ ପୁଣି ଥରେ ଏହି ଧରା ପୃଥିବୀରେ ଜନ୍ମ ଦେବା ପାଇଁ ତାଙ୍କ ଆଗମନାର୍ଥେ ଆମ୍ଭେମାନେ କାମ କରିବା ଉଚିତ। ଏହି ଯୋହନଙ୍କ ବିଷୟରେ ଶେଷରେ ଆମେ ପଢ଼ିଲୁ, ଶିଶୁଟି ବୁଦ୍ଧିପ୍ରାପ୍ତ ହେଲେ ଏବଂ ଲୋକ ସମୂହକୁ ଆସିବା ପର୍ଯ୍ୟନ୍ତ ମରୁପ୍ରାନ୍ତରରେ ବାସ କଲେ। ଅର୍ଥାତ୍ ସେ ନିଜକୁ ଅଗ୍ରଦୂତ ହେବା ପାଇଁ, ଯୀଶୁଖ୍ରୀଷ୍ଟଙ୍କର ଅଗ୍ରଦୂତ ହେବା ପାଇଁ ନିଜକୁ ପ୍ରସ୍ତୁତି କଲେ। ପୁରାପୁରି ଭାବରେ ଈଶ୍ୱରଙ୍କ ସହିତ ସେ ନିଜକୁ ପ୍ରସ୍ତୁତି କଲେ ଏବଂ ସେ ଯୀଶୁଖ୍ରୀଷ୍ଟଙ୍କୁ ମେଷ ଶାବକ ଭାବରେ ପ୍ରକାଶ୍ୟ କଲେ ଏହି ଜଗତରେ। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଆମେ ମଧ୍ୟ ସେହି ଯୀଶୁଙ୍କୁ ଏହି ଧରା ପୃଥିବୀକୁ ଆଣିବା ନିମନ୍ତେ, ସେହି ଯୀଶୁଙ୍କର ଅଗ୍ରଦୂତ ହେବା ନିମନ୍ତେ, ସେହି ଯୀଶୁଙ୍କର ଏହି ସୁସମାଚାରର ଅଗ୍ରଦୂତ ହେବା ନିମନ୍ତେ, ପ୍ରଚାରକ ହେବା ନିମନ୍ତେ ଆମେ ନିଜ ନିଜକୁ ବୁଦ୍ଧି ଜ୍ଞାନରେ ବଢ଼େଇବା, ଅର୍ଥାତ୍ ଆମେ ବାଇବେଲ ପଢ଼ିବା ଏବଂ ଈଶ୍ୱରଙ୍କ ବିଷୟରେ ପୁରାପୁରି ଜ୍ଞାନ ଆମେ ଜାଣିବା। ତାପରେ ତାଙ୍କ ବିଷୟରେ, ଏହି ସୁସମାଚାର ବିଷୟରେ ପ୍ରଚାର କରିବାରେ ଆମେ ସଫଳ ହୋଇପାରିବୁ। ତେବେ ଆସନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଏହି ଦୀକ୍ଷାଗୁରୁ ଯୋହନଙ୍କର ଜନ୍ମଦିନରେ ଈଶ୍ୱର ଆପଣମାନଙ୍କୁ ଅଶେଷ ଅଶେଷ ଅନୁଗ୍ରହ ପ୍ରଦାନ କରନ୍ତୁ। Praise the Lord. Amen.